ତୃତୀୟ ଅଧ୍ୟାୟ। ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର, ଶୁଣି ଗର୍ବେ ସବେ ପଡ଼େ ଦ୍ୱିତୀୟ ମାଙ୍କର। ଲଙ୍ଘି ସମୁଦ୍ର ଆଇଲା କୁଳେ ବୀରମଣି, କିଳିକିଳା ଶବ୍ଦ ଦିଏ କମ୍ପାଏ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବକପି ଲଭିଲେ କି ନୂତନ ଜୀବନ। ମୁଖେ ତା ପ୍ରସନ୍ନ ଦେହ ଉପରୂପ ତେଜ କରି ସେ ଆସେ ଜିନିଷ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ହୋତେ ହର୍ଷ ଭର, ଛଟପଟ କାଳି ମୀନ ଲଭି ଯଥା ନୀର। ଚଳିଲେ ସକଳେ ରଘୁପତିଙ୍କର ପାଶ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାହି ମଧୁବନେ ପଶି ଆରମ୍ଭିଲେ ଗୋଡ଼, ଅଙ୍ଗଦ ସଙ୍ଗତି ମିଳି କାନ୍ତି ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ, ମୁଥ ମାରନ୍ତି ସଭୟେ ପଳାନ୍ତି ନିର୍ବୋଧ। ଯାହି ଜଣାଇଲେ ସୁଗ୍ରୀବ ଛାମରେ ଯୁବରାଜକୁ ତୁଳେ, ଓ ମନ ଛାର ଖାର କରୁଛନ୍ତି ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷେ ସୁଗ୍ରୀବ, ବିଚାର ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏ ବାନର ବଳ। ସୀତା ସମାଚାର ଯଦି ନ ଥାନ୍ତେ ପାଇ, କି ସାହସ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପାଦ ଧୂଳି ଶିରେ ଲଗାଇଲେ, ଅତି ପ୍ରେମ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ବୋଲି ସବୁ ପୁଛନ୍ତି ସୁଗ୍ରୀବ, ରାମ କୃପା ବଳ କାର୍ଯ୍ୟ ସିଦ୍ଧ ହେଲା ଦେବ ଭୂଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ। ସର୍ବକପି ଲଭିଲେ କି ନୂତନ ଜୀବନ। ଶୁଣିନ ସୁଗ୍ରୀବ ତାକୁ କଳା କଳା ଗ୍ରାତ, ତାଙ୍କ ତଳେ ରାମ ବସି ଚଳାଇ ତ୍ୱରିତ। ବାନର ଆସିବା ଦେଖି ପ୍ରଭୁ ଧନୁଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦୟ ହେଲେ ହର୍ଷଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଏ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ ଦେଖି ଶ୍ରୀଚରଣ କଞ୍ଜ। କହେ ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ଥାଏ ଧନୁଷ୍ପାଣି। ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନ ତାଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶ ତିନି ଲୋକ ହୋଇ ଜାଗ୍ରତ। ତୁମରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମର ସଫଳ ହେଲା ପ୍ରଭୁ ଆଜ। ନାଥ ଏ ପବନ ସୁତ କଲା ଯା ସାଧନ, ହିମୁଖେ କେମନ୍ତେ ପ୍ରଭୁ କରିବ ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରେ, ବର୍ଣ୍ଣିଲା ଜାମ୍ବବନ୍ତ ଶୁଣିଲେ ଖରାରେ। ଉଠି ପ୍ରଭୁ ହୃଦେ ତାକୁ ଧଇଲେ କୁଣ୍ଡାଏ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅଇ ନୀତି। ତୁମ୍ଭ ଧ୍ୟାନ ହୃଦ କବାଟ ପରାଇ ଖେଳିଛନ୍ତି ଦିନ ରାତି। ଲୋଚନ ଯୁଗଳେ ନିଜ ଚରଣରେ ଚାବି ପରିଛନ୍ତି ଦେଇ। କେହୁଁ ବାଟେ ଆଉ ପ୍ରାଣ ବଞ୍ଚ ଆୟୁ ପାରିବ ନାଥ ପଳାଏ। ଆସିବା କାଳରେ ମୋତେ କହିଲେ ବୁଝାଇ ଜୟନ୍ତର ଉପାଖ୍ୟାନ ଚିତାଇବା ପାଇଁ। ମଥାମଣି କାଢ଼ି ମୋର ସମର୍ପିତ କରେ ହୋତି ହର୍ଷେ ପ୍ରଭୁ। ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁହି ନେତ୍ରେ ପୁରାଇଲ ତକ, କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନବନ୍ଧୁ ପ୍ରଣତାର୍ତ୍ତି ହର, ଭ୍ରାତା ତୁଳେ ପ୍ରଣତି ମୋ ବାରି ଘୃଣା କର। ମନ କର୍ମ ବଚନେ ମୋ ସଦା ଅନୁଗତ, କେଉଁ ଅପରାଧୀ ମୋତେ ତେଜିଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣାଅଛି ମୋର, ତୁମ ବିରହ ତୁଟେ ଯାହା ଏ ଶରୀର ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁହି ଦର୍ଶନ ଆଶେ ପ୍ରାଣେ ମାରି ନ ଦିଅ। ନତୁବା ତୁମ୍ଭ ବିରହ ଅନଳ ଏ ତନୁ, ତୁଳା ପରି ଯାନ୍ତା ଜଳି ନିଶ୍ୱାସ ପବନ। ଦର୍ଶନ ଲୋଭେ ମାତ ଅବୋଧ ନୟନ, ବଞ୍ଚିବା ଆଶାରେ ଜଳ ମୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ, ଲିଭାଇ ବଞ୍ଚାଇ ରଖେ ଦେହ ମୁଁ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଣେ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବ ସାର। ହେ କରୁଣା ନିଧି ନିମେଷ ନିମେଷ କଳ୍ପ ସମ ତାଙ୍କ ବିତେ। ବେଗେ ଚାଲ ନାଥ ଖଳବଳ ଜିଣି ଉଦ୍ଧର ତାଙ୍କୁ ତୁରିତେ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମ ନେତ୍ର ଯୁଗ କଲେ ଜଳେ ଜର ଜର। କାୟ ମନ ବାକ୍ୟେ ଆହା ଶରଣ ମୁଁ ଯାର, ଅବା କି ବିପତ୍ତି କିବା ବଡ଼ କଥା, ପିତା ନାଶି କ୍ଷଣେ ପ୍ରଭୁ ହରସତି ବ୍ୟଥା।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की। ଶୁଣି କପି ତୋହ ପରି ଉପକାରୀ ମୋର ସୁର ନର ମୁନି କେହି ନଥିବେ ସଂସାର। କିବା ପ୍ରତି ଉପକାର କରିବି ମୁଁ ତୋର, ତୋର ଶୁଣମୁଖୀ ମନ ମୋହିଲା ଜହର। ଶୁଣ ହନୁ, ଋଣ ତୋର ନ ପାରିବି ଶୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କପିକି ଚାହାନ୍ତି ସୁରବାଳ, ଦେହ ପୁଲକ ନେତ୍ରୁ ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତରେ ହରଷ। ପ୍ରେମା କୋଳେ ଧୋଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଠାକୁରେ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପରହିଲି କିପରି, ପରହିଲି କିପରି।
ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଠାକୁରେ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପରହିଲି କିପରି, ପରହିଲି କିପରି। ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଠାକୁରେ ମଥାରୁ ଝରି।
ବାରମ୍ବାର ପ୍ରଭୁ ତାଙ୍କୁ ଉଠାନ୍ତି ସାଦରେ, ପ୍ରଭୁ ଉଠାନ୍ତି ସାଦରେ। ପ୍ରେମ ମଗ୍ନ କପି ନ ଉଠାଇ ଭାବରେ। ଶିରେ ତାର ପରଶିଲେ ପ୍ରଭୁ କଞ୍ଜ କର, ପ୍ରଭୁ କଞ୍ଜ କର। କହୁ କହୁ କଥା ତୋର, କହୁ କହୁ କଥା ତୋର ଶିବ ଅନ୍ତର, ପ୍ରଭୁ ଶିବ ଅନ୍ତର।
ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଠାକୁରେ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପରହିଲି କିପରି, ପରହିଲି କିପରି। କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା।
ବୋଲେ ସିୟାବର ରାମଚନ୍ଦ୍ର କି।
ଜୟ।
ପୁଣି ମନ ସାବଧାନ କରିବେ ଶେଷର ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଓରେ, କର ଧରି ବାସେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କିମନ୍ତେ ପଡ଼ିଲୁ ଦୁର୍ଗ ଦୁର୍ଗମ ମହତ। ପ୍ରଭୁଙ୍କ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଳୁ ଡାଳି ନେଇ ବୋଲେ ଏ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଯମ ମାଇଲେ ଅସୁର। ଏସବୁ ସେନା ତୁମର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଜାରି ଥିବ ଏ ସଂସାରେ, ଅଗମ କି ଅଛି ତାର। ପ୍ରତାପ ତୁମ୍ଭର ବଡ଼ ବାମନଳ ତୁଳା ଜଳିବା ତ ଛାର। ଦିହ ପ୍ରଭୁ ପାଦିତ ପବିତ୍ର ଭଗତି ଯେ ଭଗତି ହରି ସଦା ଶଙ୍କରଙ୍କ ମତେ। ଶୁଣି କପିର ସରଳ ମଞ୍ଜୁଳ ହେବାଣୀ ହେବୁ ମସ୍ତୁ ବୋଲି ଉତ୍ତରିଲେ ଧନୁଷ୍ପାଣି। ଶୁଣ ଉମା ଜଣ ଯାର ଶ୍ରୀରାମ ସ୍ୱଭାବ କେବେ ତାକୁ ତେଜି ସେ ହୋ ଆଣି ନ ଭଜିବ। ଏ ସମ୍ବାଦ ଜାଗରୁକ ହୋଇ ଯାଉନ୍ତରେ ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ତହୁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି କଳିନି ଉଛାଳେ। ଜୟ ଶ୍ରୀରାମ। ତହୁ ରଘୁପତି କବି ରାଜନେ ଡକାଗେ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ, ବିଳମ୍ବ କାହିଁକି ଆଉ ଚଳିବା ବହନ। ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖି ଏ କୌତୁକ କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଗେ ଯୂଥ ଯୂଥ କରି ବାନର ଭାଳୁ ସୈନ। ଘେନି ନାନା ରୂପ ବର୍ଣ୍ଣ ବଳବାଦୀ ହାସନ୍ତି ସର୍ବେ ବହନ। ପ୍ରଭୁ ପଦ କଞ୍ଚି ସର୍ବେ, ପ୍ରଭୁ ପଦ କଞ୍ଚି ସର୍ବେ ଲଗାଇଲେ ଶିର। ଗରଜନ୍ତି କପି ଭାଳୁ ବଳ ବପୁଧର। ଗରଜନ୍ତି କପି ଭାଳୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ, ଶ୍ରୀରାମ ଦେଖିଲେ ସର୍ବ ସହିଲେ ଅନାଇ। କଳିଲେ ବଳ ତାଙ୍କର କଞ୍ଚ ନେତ୍ରେ ଚାହିଁ। କଳିଲେ ବଳ ତାଙ୍କର କଞ୍ଚ ନେତ୍ରେ ଚାହିଁ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବଦନ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ଶ୍ରୀରାମଙ୍କ କୃପା ବଳ ପାହି କପି କୂଳ ପକ୍ଷ ଯୁକ୍ତ ଗିରି ସମ ପ୍ରକଟିଲେ ବଳ।
ଜୟ।
ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବସ କର ତଳେ ଶୁଭ ସୁଶକୁନ ତାର ଉପଜୟୀ ବଳେ। ସୀତାଙ୍କ ଅଙ୍ଗ ସ୍ମରି ଫୁଟେ ଘନ ଘନ ସୂଚାଇକି ଦିଏ ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ ଶକୁନ ରାବଣର ହୁଏ ସେହି ମାଣ। ଚଳନ୍ତ କଟକ ବା କେ ପାରିବ ରଣେ କରନ୍ତି ବହୁ ଭାଳୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି ଆକାଶେ ଭୂତଳେ ଆନ୍ତେ ଆନନ୍ଦେ ସିଂହରେ ସିଂହନାଦ କରି କପି ଚଳନ୍ତି ସଘନେ। ଧରି ଥରି ଚିତ୍କାରନ୍ତି ଦିଗଜ ଗଣେ। ଦିଗଜ ଚିତ୍କାରେ ମହି ଉଠେ ଥରି ଟଳି ଉଠେ ଗିରିବର। ସାଗର ଗରଭ ହାଲୋଡ଼ି ଉଠଇ ମୁଗ୍ଧ ଶଶି ଦିନକର। ସୁର ମୁନି ନାଗ କିନ୍ନରେ ଭାବନ୍ତି ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କପି କିଳେ କିଳା ନାଦେ ଧାଇଁ ହୁଅନ୍ତେ ମତୁଆଳା। ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି। ବୋଳି ଗୁଣ ଗଣ ଗାଇ ଚାଲୁଥାନ୍ତି ମର୍କଟ ବୀର କେଶରେ। ପାଦ ଭରା ତାଙ୍କ ସହି ନ ପାରିଲେ ବାସୁକୀ ସହସ୍ର ଶିରେ। ବାରମ୍ବାର ମୂର୍ଚ୍ଛା ଭଜି କମଠର ପିଠିକୁ ଦଶନ୍ତି ଖରେ।